ପଡ଼ିବେ ବିଜେପି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। କେଭି ସିଂ ଦେଓଙ୍କୁ ଆଙ୍ଗୁଠିରେ ନଚେଇବେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ କଥା ଶୁଣି ବବିଙ୍କୁ ରାତିରେ ନିଦ ହେଉନି। ବିନା ପ୍ରମାଣ ପାଇଁ ଖସିଯିବେ ମାନସ ବବି। ଅର୍ଚ୍ଚନାଙ୍କ ସହ ଫଟୋ ପାଇଁ ଫସିଯିବେ କେଭି। ବବି ମାନସଙ୍କ ଆଳରେ କେଭିଙ୍କ ପାଇଁ ପଡ଼ିଲା ନାଗ ଫାଶ। ଅର୍ଚ୍ଚନାଙ୍କ ଗାଲୁ ଗପ ପରେ ଭାଇରାଲ ହେଉଛି ଏବେ କେଭି ସିଂ ଦେଓଙ୍କ ସହ ଅର୍ଚ୍ଚନା ନାଗର ଫଟୋ। ଅର୍ଚ୍ଚନା ନାଗ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରି ଯେଉଁଭଳି ଭାବେ ବିଜେଡି ନେତାଙ୍କ ନାଁ ନେଇଥିଲେ, ତାହା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବିଜେଡି ନେତା ମାନସ ମଙ୍ଗରାଜ, ଅମରେଶ ଜେନା ତାଙ୍କୁ ଫସାଇ ଦେଇଥିଲେ ବୋଲି କହିଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ବିନା ପ୍ରମାଣରେ ଘଣ୍ଟା ଘଣ୍ଟା ଧରି ଚାଲିଥିବା ସାମ୍ବାଦିକ ସମ୍ମିଳନୀ ପ୍ରମାଣ କରିଦେଇଥିଲା ଯେ ଏହା ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର ବିଜେଡି ନେତାଙ୍କ ପାଇଁ ହେଲା ଭଳି ଲାଗୁଥିଲା ବି ଏଥିରେ ବିଜେପି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ହଟେଇବା ପାଇଁ ଗାତ ଖୋଳା ହୋଇଛି ବୋଲି ଚର୍ଚ୍ଚା ହେଉଛି। କାରଣ ଅର୍ଚ୍ଚନା ଯେଉଁ ପୋଲିସ ଓ ନେତାଙ୍କ ନାଁ କହିଛି, ତାର କୌଣସି ପ୍ରମାଣ ନାହିଁ। କିନ୍ତୁ କେଭି ସିଂ ଦେଓଙ୍କ ସହ ପୁରୁଣା ଫଟୋ ରହିଛି, ଯାହା ସାମ୍ବାଦିକ ସମ୍ମିଳନୀ ପରେ ଭାଇରାଲ ହୋଇଛି। ତେବେ ବିଜେଡି ନେତାଙ୍କ ସହ କେଭି ବି ଭଲ ଭାବେ ବଦନାମ ହେବେ ବୋଲି ଜାଣିଛନ୍ତି ଷଡ଼ଯନ୍ତ୍ର ରଚିଥିବା ବିଜେପି ନେତା। ତେବେ ଦେଖାଯାଉ, ବିଜେପିର ଏହି ନାଗ ଫାଶରେ ବିଜେପି ନେତା ଫସୁଛନ୍ତି କି ବର୍ତ୍ତି ଯାଉଛନ୍ତି।